Hi friends, welcome to my channel. ଆଜି ହେଉଛି ମହାଶିବରାତ୍ରି। ଆପଣମାନଙ୍କୁ ମହାଶିବରାତ୍ରିରେ ଅନେକ ଅନେକ ଶୁଭକାମନା। ସବୁ କାମ ସାରିକି, ଠାକୁର ପୂଜା କରିକି ମୁଁ ଏବେ ତୁଳସୀ ପୂଜା କରୁଛି। ଦେଖନ୍ତୁ, ମୁଁ ମହାଦୀପ ଲଗେଇ ସାରିଲିଣି। ଏ ଦୀପ ସକାଳୁ ଜଳିବ ମହାଦୀପ ଉଠିଲା ଯାଏଁ। ଏବେ ଆମେ ନୟାଗଡ଼ର ପ୍ରସିଦ୍ଧ ଓ ପ୍ରତ୍ୟକ୍ଷ ମନ୍ଦିର ଦକ୍ଷିଣକାଳୀ ମନ୍ଦିରକୁ ଯାଉଛୁ। ସେଠି ଶିବ ମନ୍ଦିର ବି ଅଛି। ଚାଲନ୍ତୁ, ଆମେ ଦର୍ଶନ କରିକି ଆସିବା। ଆଉ ଇଭିନିଂରେ ଆମର ପ୍ଲାନିଂ ଅଛି ନୟାଗଡ଼ର ଶରଣକୁଳର ଲଡ଼ୁବାବାଙ୍କ ମନ୍ଦିର ଯିବା ପାଇଁ। ବହୁତ ହି ପ୍ରତ୍ୟକ୍ଷ ଠାକୁର, ବହୁତ ଦୂର ଦୂରାନ୍ତରୁ ଲୋକ ଏହି ମନ୍ଦିରକୁ ଜାଗର ଦୀପ ଜାଳିବାକୁ ଆସନ୍ତି। ଆଉ ଆଜି ମୋର ସୌଭାଗ୍ୟ, ମୁଁ ଲଡ଼ୁବାବାଙ୍କ ପାଖକୁ ଜାଗର ଦୀପ ଜାଳିବାକୁ ଯିବି। ଚାଲନ୍ତୁ। ଦକ୍ଷିଣକାଳୀ ମନ୍ଦିରରୁ କାକେରା ଭୋଗ କରିକି ଆଣିଥିଲୁ। ମୁଁ ତ ଆଜି ଖାଇବିନି, ହଜବେଣ୍ଡ ଆଉ ସାଇ ଯେତିକି ଖାଇବା କଥା ତାଙ୍କର ସେ ଖାଇଛନ୍ତି, ଆଉ ବାକି ଆମେ କାଲି ଖାଇବୁ। ଏବେ ମୁଁ ଦୀପ ଜାଳିବାକୁ ଆସିଲି ହେରି। ମୋତେ ଦୀପ ଜାଳିବାକୁ ବହୁତ ହି ଭଲ ଲାଗେ। ସନ୍ଧ୍ୟା ଯାଏଁ ଏମିତି ଦୀପ ଜାଳିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋ ଦୀପ ଜଳୁଛି। ଦେଖନ୍ତୁ, ଇଭିନିଂ ହେଇଗଲାଣି, ମୋ ଦୀପ ଜଳୁଛି। ଆମେ ଏବେ ବାହାରି ଗଲୁଣୁ ଶରଣକୁଳ ପାଇଁ।